ଆରେ ସାଙ୍ଗମାନେ, ତମେ କେତେବେଳେ ଆସିଲ ଲୋ?
ହଲୋ ଅପା।
ହେଲେ ମତେ ଡାକିଲନି କାହିଁକି?
ହେଲେ ଅପା, ଆମ ଆସିକି ଏଇଠି କିଛି ସମୟ ହେଇଛି। ହେଲେ ଅପା, ତମେ କାହିଁକି ଆମ ସହିତ ଆସିନଥିଲ?
ହଁ। ଏ ସାଙ୍ଗ, ସତରେ ସତରେ ଏ ପ୍ରକାର ତମମାନଙ୍କୁ ମଧ୍ୟ ମୁଁ ଗୋଟେ କଥା ଜଣେଇ ନଥିଲି।
କୋଉ କଥା କିଲୋ?
ଏଇ ଦୁନିଆରେ ନା ମୋ ବଡ଼ ଭାଇ ଜଣେ ଅଛନ୍ତି।
ସତରେ?
ହଁ, ଗତକାଲି ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ହଁ।
କିନ୍ତୁ ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆସିକି ରହିବା ବୋଲି।
ହେଲେ ସେ କଣ କହିଲେ ଲୋ?
ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା, ତାଙ୍କ ପରିଚୟଟା ଏଇ ଦୁନିଆରେ କାହାକୁ ନ ଜଣେଇବା ପାଇଁ।
ହଲୋ।
ଏଇ ବୋଲ, ତମେ ମାନେ ମୋ ପିଲାଦିନ ସାଙ୍ଗ ବୋଲି ମୋ ବଡ଼ ଭାଇର ତମମାନଙ୍କ ଆଗରେ ଜଣାଉଛି।
ଅପା ଲୋ। ହଁ।
ହେଲେ କିନ୍ତୁ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନା।
ପରିବେଷଣ ଦ୍ରବ୍ୟ ଶ୍ରୀ ହରି ପୂଜା ଆୟୁଷ, ହରି ହରି ପୂଜା ଆୟୁଷ, ଏଇ ତିନି ଜଣ 30 ଟଙ୍କାରେ ଉତ୍ସାହିତ।
କାହାକୁ କହିବନି ଲୋ।
ନାଇଁ ଲୋ ନାଇଁ, ଏ ଅପା, ଆମ ଚାରି ଜଣଙ୍କ ଭିତରେ ଏଇ କଥାଟା ଗୋପନ ହେଇ ରହିବ।
ହଁ। ହଁ ତ, ହେଲେ ସାଙ୍ଗ, ସତରେ ସତରେ ଏତିକିରେ ମୁଁ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା।
ହଁ ଲୋ। ହଁ।
ସିଏ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ଦେଖିବ ଲୋ, ଦିନେ ନା ଦିନେ ତମ ଭାଇ ତମ ପାଖକୁ ନିଶ୍ଚୟ ଫେରିବେ।
ହଁ, ହେଲେ ବୋଲା, ଆହୁରି ଗୋଟେ ଖୁସିର କଥା ଲୋ।
କଣ?
ମୁଁ ସେଇ ବାଟ ଦେଇ ଆସୁଥିଲି ନା, ସେ ପାଖରେ କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି।
ସତରେ?
ଆଉ ସେ ଫୁଲକୁ ଭ୍ରମରମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ନା।
ହେ ଅପା, ସେ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
କଣ ବା କହିବି, ଏ ବୟସଟା ମଧ୍ୟ କି ଯାଦୁ କରୁଛି ଯେ। ସତରେ ସତରେ ସେ ଦୃଶ୍ୟ ଦେଖି ମୋ ମନଟା କଣ ଭାବିଲେ ଯା ଶୁଣିବ ଶୁଣିବ ନା?
ହଲୋ। ହଁ।
ତାହେଲେ ଶୁଣ ନା।
ହଲୋ।
ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ, ମନ ଚନ ଚନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା।
ପରିଚୟ ମାଗିବା ଚାଲି ଆସିଛି। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମ କଥା ମୁଁ ଠିକ ବୁଝିପାରିଛି।
କଣ?
ହେଲେ ସାଙ୍ଗମାନେ କିଛି ଭୁଲ କରିଯାଉଛନ୍ତି ନା? ମତେ ଲାଗୁଛି ଆମେ ସମସ୍ତେ ଅଛେ ବୋଲି ସେ ଲାଜ ମଧ୍ୟ କରୁଥିବେ।
ହଁ।
ସେଥିପାଇଁ ତାଙ୍କ ପରିଚୟ ଦେଉନାହାନ୍ତି।
ହଁ।
ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି।
ଠିକ କଥା ଲୋ।
ଭଲ ଅପା।
ସାଙ୍ଗ।
ଅପାଲୋ।
ତମେ ଯାଅ, ସେ ବର କଥା ମାନେ ଅପେକ୍ଷା କରିଥାଅ। ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି।
ତାହେଲେ ଠିକ ଅଛି ଲୋ ଅପା, ହେଲେ ଚିନ୍ତା କରନା, ଆମେ କିଛି କହିବାକୁ ଯାଉଛୁ।
କଣ କହିବାକୁ ଚାହୁଁଛ ନା?
ତାହେଲେ ଶୁଣ ଲୋ ଅପା।
କଣ ହେଲା?
ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ମୁଁ ଏଠି ରହିଯାଇଛି।
ମୋ ପରିଚୟ?
ହଁ।
ଆରେ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମା।
ହେଲେ କାହିଁକି ମୁଁ?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ରହିପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ? ଆଚ୍ଛା, ଗୋଟିଏ କଥା।
କଣ?
କହିଲେ ତମେ କଣ ତମ ସଖୀ ସହଚାରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ, ଏମିତି କଣ ହେଇଗଲା ଯେ?